ଯାଜପୁର ଜିଲ୍ଲା ବରୀ ବିଧାନସଭା ଆସନ ପାଇଁ ତିନି ପ୍ରମୁଖ ଦଳ ଏଯାବତ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବରୀ ଆସନ ପାଇଁ ନିଖିଳ ଉତ୍କଳ ଗୋଲା ସମାଜ ଯାଜପୁର ଶାଖା ପକ୍ଷରୁ ଆଜି ରତ୍ନଗିରିଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚଳିତ ନିର୍ବାଚନରେ ଗୋଲା ସମାଜ ସଂଗଠନର ପ୍ରତିନିଧିତ୍ଵ ପାଇଁ ଏହି ସମ୍ମିଳନୀରେ ଦାବି କରାଯାଇଛି। ବିଶେଷ କରି ବରୀ ବ୍ଲକର ରତ୍ନଗିରି, ମନ୍ଦାରୀ, ଚନ୍ଦନପୁର, ଧାମରାପୁର, ଇଶାଣପୁର, ବାଲିଆ, ସ୍ୱାଇଁଖଣ୍ଡ ଆଦି ପଞ୍ଚାୟତରେ ପ୍ରାୟ ୨୦,୦୦୦ରୁ ଉର୍ଦ୍ଧ୍ବ ସାବାଳକ ସଂଗଠନକୁ ମଜବୁତ କରିବାରେ ସହାୟକ ହୋଇଛନ୍ତି। ସମାଜର ଆର୍ଥିକ ଅନଗ୍ରସର, ଅବହେଳିତ, ପଛୁଆ ବର୍ଗର ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ଲକ୍ଷ୍ୟ ନେଇ ସଂଗଠନ ୩୦ ବର୍ଷ ହେବ ବିଧାନସଭାରେ ପ୍ରତିନିଧିତ୍ଵ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ କରିଆସୁଛନ୍ତି। ଏହି କାର୍ଯ୍ୟକ୍ରମରେ ଚଳିତ ବିଧାନସଭା ନିର୍ବାଚନରେ ସଂଗଠନର ଅଶୋକ କୁମାର ବେହେରାଙ୍କୁ ପ୍ରାର୍ଥୀ ରୂପେ ମନୋନୟନ କରିବାକୁ ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ନିବେଦନ କରିଛନ୍ତି। ଏହି ସମ୍ମିଳନୀରେ ଜିଲ୍ଲା ଶାଖାର କର୍ମକର୍ତ୍ତା ଯୋଗ ଦେଇଥିଲେ।
ଓଡ଼ିଶାରେ ଆମେ ସଂଗଠନକୁ ବ୍ୟାପକ କରିଛୁ ଏବଂ ଆମର ବାଲେଶ୍ୱର, ଭଦ୍ରକ, ଅବିଭକ୍ତ କଟକ ଜିଲ୍ଲାଠାରୁ ଆରମ୍ଭ କରି ନୟାଗଡ଼, ସୋନପୁର ପର୍ଯ୍ୟନ୍ତ ଆମର ସଂଗଠନ ପରିବ୍ୟାପ୍ତ ହୋଇଛି। ଆମେ ସଂଗଠନର ମୁଖ୍ୟ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଉଛି ଯେ ଗରିବ ପିଲାମାନଙ୍କ ପାଠପଢ଼ା ପାଇଁ ସାହାଯ୍ୟ ସହଯୋଗ କରିବା, ଯେଉଁମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ରୋଗ ପ୍ରପୀଡ଼ିତ ଲୋକମାନଙ୍କୁ ସୁବିଧା ପାଇଁ ଆମେ ମଧ୍ୟ ସେମାନଙ୍କୁ ସାହାଯ୍ୟ ସହାନୁଭୂତି ପ୍ରଦର୍ଶନ କରୁଅଛୁ। ଏହିସବୁ କାର୍ଯ୍ୟକ୍ରମ ଆମେ ଦୀର୍ଘ 30 ବର୍ଷ ହେଲା କରିଆସୁଅଛୁ ଏବଂ ଆମ ସମାଜ ତରଫରୁ, ସମ୍ପ୍ରଦାୟ ତରଫରୁ ଆମର ଜଣେ ପ୍ରତିନିଧିତ୍ୱ ରାଜ୍ୟ ବିଧାନସଭାରେ କରିବା ପାଇଁ, ବିଧାୟକ ରୂପେ ପ୍ରତିନିଧିତ୍ୱ କରିବା ପାଇଁ ଆମେ ବହୁବାର ଚେଷ୍ଟା କରିଥିଲେ ମଧ୍ୟ ଆମ ସମ୍ପ୍ରଦାୟରୁ କୌଣସି ଲୋକଙ୍କୁ ପ୍ରାର୍ଥିତ୍ୱରୁ ବଞ୍ଚିତ କରାଯାଉଛି। ସେଥିପାଇଁ ଆମେ ଆଜି ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅନୁରୋଧ କରୁଛୁ, ଯେହେତୁ ବରୀ ଅଞ୍ଚଳରେ ଆମ ସମ୍ପ୍ରଦାୟର ଲୋକମାନେ ଅଧିକ ସଂଖ୍ୟାରେ ବସବାସ କରନ୍ତି, ତେଣୁ ଆପଣମାନେ ଜାଣିଛନ୍ତି ଯୁବ ସମାଜସେବୀ ଯେଉଁ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ବେହେରା, ସେ ରୋଗୀମାନଙ୍କ ସେବାଠାରୁ ଆରମ୍ଭ କରି ବରୀର ଘରେ ଘରେ ପରିଚିତ, ସମସ୍ତଙ୍କ ପାଖରେ ବିପଦ ଆପଦ ବେଳେ, ଦୁଃଖ ସୁଖ ବେଳେ ପହଞ୍ଚି ଥାଆନ୍ତି। ତେଣୁ ତାଙ୍କୁ ଏହି ବରୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, 5ଟି ସଚିବଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ପ୍ରାର୍ଥୀ ରୂପେ ବିବେଚନା କରିପାରିଲେ ଆମେ ଧନ୍ୟ ହେବୁ।
ଠିକ୍ ଅଛି।
ଏପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାରେ ଅବିଭକ୍ତ କଟକ ଜିଲ୍ଲାରୁ, ପୁରୀ, ବାଲେଶ୍ୱର ଜିଲ୍ଲାରୁ ଆମ ସମ୍ପ୍ରଦାୟର କେହି ଜଣେ ହେଲେ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇନାହାନ୍ତି। ତେଣୁ ବହୁ ପ୍ରାର୍ଥୀ ଯେତେବେଳେ ଚାହୁଁଛନ୍ତି ଓଡ଼ିଶାର ବିଜୁ ଜନତା ଦଳର ପ୍ରାର୍ଥୀ ହେବା ପାଇଁ, ଆମ ସମାଜର ଜଣେ ଯୁବ ସମାଜସେବୀ ବିଭିନ୍ନ କାର୍ଯ୍ୟରେ ବିଭିନ୍ନ ସମୟରେ ଏ ଅଞ୍ଚଳର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହୋଇ କାର୍ଯ୍ୟ କରିବାର ଆପଣମାନଙ୍କ ଗଣମାଧ୍ୟମରେ ବାରମ୍ବାର ପ୍ରତିଫଳିତ ହୋଇଛି। ସେହି ଦୃଷ୍ଟିରୁ ଆମେ ଆମର ପ୍ରତିନିଧି ଶ୍ରୀମାନ ଅଶୋକ କୁମାର ବେହେରାଙ୍କୁ ପ୍ରତିନିଧିତ୍ୱ ହିସାବରେ ନିର୍ବାଚିତ କଲେ ଆମେ ଦଳ ତଥା ନବୀନ ପଟ୍ଟନାୟକଙ୍କ ପାଖରେ କୃତଜ୍ଞ ରହିବୁ ଏବଂ ଆମର ଗୋଟିଏ ପିଲା ପ୍ରତିନିଧିର ସୁଯୋଗ ପାଇଲେ ଏ ଅଞ୍ଚଳର ସାମୂହିକ ବିକାଶରେ ସହାୟକ ହେବେ। ଅନ୍ୟ ଦଳର ଯଦି କିଏ, ଅନ୍ୟ ବ୍ୟକ୍ତି ଯଦି କିଏ ସିଲେକ୍ଟ ହୁଅନ୍ତି, ତାହେଲେ ଦଳୀୟ ନୀତିକୁ ଆଧାର କରି ଆମେ ଦଳର ପ୍ରିନ୍ସିପଲକୁ ସମ୍ମାନ ଦେବୁ ଏବଂ ତାଙ୍କୁ ସହଯୋଗ ନିଶ୍ଚିତ ଭାବରେ କରିବୁ। ଦାବି ଆମେ କରିଛୁ ଏଇଥିପାଇଁ ଯେ ବହୁ ଦିନ ଭିତରେ ଆମ ପିଲା କେହି ଫିଟ୍ ହେଇନଥିଲେ ବା ଯୋଗ୍ୟ ହୋଇନଥିଲେ। ଏବେ ପ୍ରପର ଯୋଗ୍ୟ ପିଲାଟି ଆମେ ପାଇଛୁ, ଯିଏକି ଆମ ସମସ୍ତର, ଏ ସମାଜର, ଏ ଅଞ୍ଚଳର ବିକାଶ କରିବାରେ ସହାୟକ ହେବ। ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ଏଇ ଦାବିଟା ଉପସ୍ଥାପନ କରୁଅଛୁ।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ସର୍ବପ୍ରଥମେ ବରୀ ମାଟିର ସମସ୍ତ ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି ଏବଂ ମୁଁ ଆମ ଏଇ ସଂଘୀୟ ବ୍ୟବସ୍ଥା ଭିତରେ ସମସ୍ତଙ୍କ ପାଖରେ କୃତଜ୍ଞତା ଜଣାଉଛି ଯେ ସେମାନେ ମୋ ପାଇଁ ଆଗକୁ ଆସିଛନ୍ତି ଏବଂ ମୋତେ ବରୀର ବିଧାୟକ ପ୍ରାର୍ଥୀ ହିସାବରେ ଟିକେଟ୍ ମିଳିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ମାନ୍ୟବର 5ଟି ସଚିବଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି। ଆମ ସମସ୍ତଙ୍କର ଆଶା ଏବଂ ବିଶ୍ୱାସ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କ କଥା ଶୁଣିବେ। ଆମର ସଂଘ ବ୍ୟବସ୍ଥା ଭିତରେ ଯେଉଁ ଦାବି ରଖିଛନ୍ତି, ସେଇଟାକୁ ମଧ୍ୟ ସେମାନେ ଗ୍ରହଣ କରିବେ। ଏବଂ ଯଦି ଆମେ ବରୀରୁ ବିଧାୟକ ପ୍ରାର୍ଥୀ ହେଉ, ବରୀର ସର୍ବାଙ୍ଗୀନ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୁଖ୍ୟ ମୁଖ୍ୟ କାମ ଅଛି ଏବଂ ତାଙ୍କର ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ ଅଛି, ତାକୁ ସଫଳ ରୂପାନ୍ତରଣ କରିବା ପାଇଁ ମୁଁ ଶତ ପ୍ରତିଶତ ଚେଷ୍ଟା କରିବି। ଏବଂ ଆମ ବରୀର ଏକତା କେମିତି କ୍ଷୁଣ୍ଣ ନ ହେବ ଏବଂ ବରୀଟାକୁ ସୁନ୍ଦର ଭାବରେ ବରୀ, ନୂତନ ବରୀ, ବିକଶିତ ବରୀ କରିବା ପାଇଁ ମୁଁ ଚେଷ୍ଟା କରିବି। ଆମର ତ ପ୍ରଥମରୁ ନିଷ୍ପତ୍ତି ହେଇଛି, ଆମକୁ ଟିକେଟ୍ ମିଳିଲେ ଆମେ ଦଳରେ ରହିବୁ, ନ ମିଳିଲେ ମଧ୍ୟ ଆମେ ନବୀନ ପଟ୍ଟନାୟକ ସରକାରଙ୍କର କାର୍ଯ୍ୟ କରିବୁ ଏବଂ ବିଜେଡ଼ି ଦଳ ଯାହାକୁ ଟିକେଟ୍ ଦେବ ତାକୁ ଆମେ ସମର୍ଥନ ଜଣାଇବୁ ଏବଂ ଦଳ ପାଇଁ ଆମେ ଏକ ମନ ହେଇକି, ଏକ ପ୍ରାଣ ହେଇକି କାମ କରିବୁ, କେମିତି ବିଜୁ ଜନତା ଦଳ ବରୀରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବ।